ପାତକ ସଙ୍ଗିନାମ ଅପାତ୍ର ମଳିନୀକାରୀ ପାପାନଂ ମୟି ଯୋ ନରଃ। ଏଠିକି କେବଳ ପଳେଇ ଆସିଲେ, ମାନେ ଯେଉଁ ଯେଉଁ ମହାପାତକ ରହିଛି, ପ୍ରାୟଶ୍ଚିତ ବିଧାନ ଶାସ୍ତ୍ରରେ ନାହିଁ, କେବଳ ଦେହ ତ୍ୟାଗ କରିବ, ମାନେ ମୃତ୍ୟୁଦଣ୍ଡ, ଶରୀର ତ୍ୟାଗ ହେଉଛି ଏକମାତ୍ର ଉପାୟ ଶାସ୍ତ୍ର କୁହନ୍ତି। ସେପରି ଜୀବମାନଙ୍କର ଉଦ୍ଧାର ନିମିତ୍ତ ମହାପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଶରୀର ସଦୃଶ ଏହି ଦିବ୍ୟ ପୁରୁଷୋତ୍ତମ କ୍ଷେତ୍ର ପ୍ରକାଶିତ କରିଛନ୍ତି। ଯେଡ଼େ ବଡ଼ ପାପୀ ହେଇଥାଉ ନା କାହିଁକି, ଅପାତ୍ର ମଳିନ ମହାପାତକୀ ଜୀବଟିଏ, ଅପାତ୍ର ମଳିନୀକାରୀ ପାପାନଂ ମୟି ଯୋ ନରଃ, ଏଠି ଖାଲି ପଳେଇ ଆସିଲେ ଏ କ୍ଷେତ୍ରକୁ, ଇଏ ପୁରୁଷୋତ୍ତମ କ୍ଷେତ୍ର ସଂସ୍ପର୍ଶରେ ଆସିକିରି ମହାପାପରୁ ମୁକ୍ତ ହେଇକିରି ସମ୍ୟକ ଶୁଦ୍ଧିଲାଭ କରନ୍ତି। ସ୍କନ୍ଦ ପୁରାଣ ପୁରୁଷୋତ୍ତମ ମାହାତ୍ମ୍ୟ 58 ଅଧ୍ୟାୟ 24, 25, 26, 27 ଶ୍ଲୋକରେ ଏ କଥା ବର୍ଣ୍ଣନା କରାଯାଇଛି, ରହିଛି, ଲେଖା ଅଛି। ଆସନ୍ତୁ ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ସନ୍ଧ୍ୟାଆଳତୀର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ମହାପ୍ରଭୁଙ୍କର ଆଳତୀ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।